ଖୁଲିସ ଆମର ଗ୍ରାମ। ଆମେ ଏମିତି 2-3 ବର୍ଷ ହେଲା ସବୁ ଗ୍ରାମବାସୀ ମାନେ ସହଯୋଗ କରି ଆଉ କୁମାରୀ ମାନେ ଆଉ ସମସ୍ତ ସେ ତାଙ୍କ ମା ମାନେ ସହକାରେ ଏ କାର୍ଯ୍ୟକ୍ରମ 8 ଦିନ ହେଲା ଲାଗି ରହିଛି। ଆଉ ଯେମିତି ପିଲାମାନଙ୍କର ଉତ୍ସାହ ସହ ଆଉ ଏଥିରେ ମଧ୍ୟ ସବୁ ଭାଇମାନେ ତାଙ୍କର ବି ସହଯୋଗ କରୁଛନ୍ତି। ତାପରେ ଯେମିତି ବନ୍ଦାପନା ଆଉ ଝିଅ ଡକା, ମେହେନ୍ଦି ପ୍ରୋଗ୍ରାମ, ହଳଦୀ ପ୍ରୋଗ୍ରାମ, ତାପରେ ଜାଇବାଇ ଅନୁକୂଳ ବେଦୀ ପ୍ରୋଗ୍ରାମ, ତାପରେ ଏମିତି ସବୁ ରହିଛି। ତାପରେ ବାହାଘର ଏମିତି ହେଇକିରି ଆଜି ଶେଷ କରୁଛୁ।
ମୋ ନାଁ ଶୁଭସ୍ମିତା ମଲ୍ଲ, ଆମ ଗ୍ରାମ ଖୁଲିସ। ଆମେ ପ୍ରଥମ ଥର ପାଇଁ କୁଆଁରୀ ବିବାହ କରୁଛୁ। ବହୁତ ଖୁସି ଲାଗୁଛି। ଗୋଟେ ପରେ ଗୋଟେ ବିଧି କରିଚାଲିଛୁ। ସବୁ ଲୋକମାନଙ୍କ ଏକ୍ସାଇଟେଡ଼ ଦେଖିକି ଜାଣିପାରୁଛୁ ଆମେ କେତେ ଖୁସି ଅଛୁ। ଆମର ବର କନ୍ୟା ବି ଏଠି ବସିଛନ୍ତି। ଆମେ ବହୁତ ପ୍ରଥମ ଥର ପାଇଁ ଆରମ୍ଭ କରୁଛୁ। ଭାବୁଛି ଏଇଟା ଆମ ଶେଷ ପର୍ଯ୍ୟନ୍ତ, ଆମେ ଯେ ପର୍ଯ୍ୟନ୍ତ ପାରିବୁ ସେ ପର୍ଯ୍ୟନ୍ତ ଏଇ କାମଟା ଚଲେଇବୁ। ତ ବହୁତ ଆମେ ଖୁସି ଅଛୁ। ଛୋଟ ପିଲା ଖୁସି ଦେଖିକିରି। ନାଇଁ, ପ୍ରଥମ ଦିନରୁ ଝିଅ ଦେଖା ହେଲା, ଜାତକ ଦେଖା ହେଲା, ତାପରେ ନିର୍ବନ୍ଧ ହେଲା, ହଳଦୀ, ମେହେନ୍ଦି, ଜାଇବାଡ଼ି ଅନୁକୂଳ, କାର୍ଡ ବି ଛପା ହେଇଛି। ସବୁ ଯେମିତି ଗୋଟେ ବିଧିର ବିଧାନ ସହିତ ସେମିତି ହିଁ ବାହାଘର ହଉଛି।
ନମସ୍କାର, ମୁଁ ବର୍ଷା, ଖୁଲିସ ଗ୍ରାମର ଝିଅ ଆଉ ମୁଁ ଅଲରେଡ଼ି ମ୍ୟାରିଡ଼। ଆଉ ଆଜି ଆମର ପିଲାମାନେ ସମସ୍ତେ ମିଶିକି ଗୋଟେ ଛୋଟ ପ୍ରୟାସରେ ପ୍ରଥମ ଥର ପାଇଁ ଗୋଟେ କିଛି କରିବାକୁ ଚାହିଁଛନ୍ତି। ଆମର ଆଜି କଣ୍ଢେଇ ବାହାଘର ହେଉଛି କୁମାର ପୂର୍ଣ୍ଣିମା ଉପଲକ୍ଷେ, ତ ସେଥିପାଇଁ ଆମେ ବହୁତ ସାରା ଖୁସି ଅଛୁ। ଆଉ ଦେଖନ୍ତୁ, ଆମର ଏଇଠି ବସିଛନ୍ତି ବି ବର କନ୍ୟା।
ମୋ ନାଁ ପ୍ରତୀକ୍ଷା ପ୍ରିୟଦର୍ଶିନୀ ସ୍ୱାଇଁ। ଆମର ଏଇଠି କଣ୍ଢେଇ ବିବାହଘର ଚାଲିଛି।
ଲାଗୁଛି? ଆଜି କେମିତି ଲାଗୁଛି?
ଆଜି କେମିତି ଲାଗୁଛି?
କେତେ ଖୁସି ଅଛ?
ବହୁତ ଖୁସି।
ଆମର ଆଜି କଣ୍ଢେଇ ବିବାହଘର ଚାଲିଛି, ବହୁତ ଖୁସିରେ ଅଛୁ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।